ସ୍ତ୍ରୀ ଲୋକଟି ନିଜ ଜିଦ୍ଦି ଆଉ କିଛି ବାପଘରର ଘରଭଙ୍ଗା ଲୋକଙ୍କ କଥାରେ ପଡ଼ି ସ୍ୱାମୀକି ଛାଡ଼ପତ୍ର ଦେବା ପାଇଁ ଜିଦ୍ଦି ଧରିଲା। ସ୍ୱାମୀ ବିଚରା କ'ଣ କରିବ? ଓକିଲ ପରାମର୍ଶ କରି ଦିନ ଧାର୍ଯ୍ୟ କରି ଛାଡ଼ପତ୍ର ଦେଲା। କିନ୍ତୁ ଛାଡ଼ପତ୍ର ଦିନ ସ୍ୱାମୀ ସ୍ତ୍ରୀ ଯେତେବେଳେ ବିଦା ହେଲେ, ଛୋଟ 6-7 ବର୍ଷର ଝିଅଟି କହିଲା, ମୁଁ ଏବେ କାହାର ପାଖରେ ରହିବି? ମୁଁ ଏବେ କାହା ପାଖରେ ରହିବି? ସେଇଠୁ ମା କହିଦେଲେ, କହିଲେ, ତୁ ମୋ ପାଖରେ ରହିବୁ। ହେଲା। ସେଇଠୁ ସ୍ୱାମୀ ଗୋଟେ ଜାଗାରେ ବସି ଚା ପିଉଥିଲେ। ସ୍ତ୍ରୀ ଆଉ ଝିଅ ଦେଖିଦେଲେ ଯେ ସେ ସେଠି ବସି ଚା ପିଉଛନ୍ତି। ଝିଅ ଦୌଡ଼ିଗଲା, କହିଲା, ବାପା, ମୁଁ ତ ତମ ବିନା ରହିପାରିବିନି। ନା ଝିଅ, ଦେଖେ, ଆଉ କୋର୍ଟ ତ ଫଇସଲା କରିଛି ଯେ ତୁ ମା ପାଖରେ ରହିବୁ, ତୁ ମା ପାଖରେ ରହିବୁ। ସେଠୁ ଡାକିକିରି କ'ଣ କଲେ ନା, ନିଜ ଫ୍ଲାଟ୍ର ଚାବି, ନିଜ ଗାଡ଼ି ଚାବି, ସବୁ ଜିନିଷ ଦେଇଦେଲେ। ସ୍ତ୍ରୀ ସେଠୁ କହିଲେ, ଆମର ତ କୋର୍ଟରେ କଥା ହେଇଥିଲା 10 ଲକ୍ଷ ଟଙ୍କା ମୁଁ ଭରଣ ପୋଷଣ ପାଇଁ ପାଇବି, ଆଉ ତମେ ତ ସବୁ ମୋତେ ଦେଇଦେଉଛ, ଆଉ ତମେ ରହିବ କେମିତି? ନା ନାଇଁ, ମୁଁ ଆଉ ରହିବି କ'ଣ, ମୁଁ ତ ଏଇ କେତେଦିନ ଭିତରେ ସେପଟକୁ ଚାଲିଯିବି। ନା ସେପଟକୁ ମାନେ? ନା ମୋତେ ବ୍ରେନ୍ ଟ୍ୟୁମର୍ ହେଇଛି ଆଉ ମୁଁ ବେଶୀ ଦିନ ବଞ୍ଚିବିନି, ଆଉ ତେଣୁକରି ତମେ ଏସବୁ ଜିନିଷ ମାନେ ଦାୟିତ୍ୱ ନେବ ଆଉ ଝିଅର ଭଲ ଭାବରେ ଦାୟିତ୍ୱ ନେବ, ପାଠ ପଢ଼େଇବ, ତାକୁ ଭଲ ଜାଗାରେ ବାହା କରିବ। ସ୍ତ୍ରୀ ସେଇଠୁ ଛାଡ଼ପତ୍ର କାଗଜଟିକୁ ଚିରିକି ସ୍ୱାମୀକୁ କୁଣ୍ଢେଇ ପକେଇଲେ। କହିଲେ, ତମର ଏ ଅସୁବିଧା ସମୟରେ ମୁଁ ତୁମକୁ ଛାଡ଼ିଦେବି ଆଉ ତୁମର ସେବା ଶୁଶ୍ରୂଷା ଭଲ ମନ୍ଦ କରିବ କି? ତାପରେ ସ୍ତ୍ରୀ ସେଠୁ କ'ଣ କଲେ? ଛାଡ଼ପତ୍ର ପେପରଟାକୁ ଚିରିକି ଫୋପାଡ଼ି ଦେଲେ। ଆଉ ଝିଅ ମଧ୍ୟ ବାପାକୁ କୁଣ୍ଢେଇ ପକେଇଲା, ସ୍ତ୍ରୀ ମଧ୍ୟ ସ୍ୱାମୀକୁ କୁଣ୍ଢେଇ ପକେଇଲେ। ତେଣୁକରି ଦର୍ଶକ ବନ୍ଧୁ, ଯେତେବେଳେ ବିପଦ ସମୟ ଆସେ, ମଣିଷ ମୋହରେ ଅନ୍ଧ ହେଇଯାଏ। ଯେତେବେଳେ ବିପଦ ସମୟ ଆସେ, ମଣିଷ ବୁଦ୍ଧି ଶୂନ୍ୟ ହେଇଯାଏ। ସ୍ୱାମୀ ସେଠୁ ପଚାରିଲେ, କହିଲେ, ଯଦି ତୁମେ ମୋତେ ଏତେ ଭଲ ପାଉଥିଲ, ତାହେଲେ ମୋତେ ଛାଡ଼ପତ୍ର ଦେବା ପାଇଁ ଜିଦ୍ଦି କାହିଁ କଲ? ନା ଆମ ଘରର କିଛି ଅହଙ୍କାରୀ ଲୋକ ମୋର ଜିଦ୍ଦି ଆଉ ଆମ ପଡ଼ିଶା ପାଖ ପଡ଼ିଶାର ଅହଙ୍କାରୀ ଲୋକଙ୍କ କଥାରେ ପଡ଼ି ମୁଁ ତୁମ ଭଳିଆ ଦେବତାଙ୍କୁ ଆଜି ହତାଦର କରିଛି, ତୁମକୁ ଛାଡ଼ପତ୍ର ଦେଇଛି। ଚାଲ, ଏବେ ଯିବା, ଡାକ୍ତରଙ୍କ ପରାମର୍ଶ କରିବା, ଆଉ ଭଗବାନ ଯଦି ଚାହିଁବେ ତାହେଲେ ତୁମେ ଶୀଘ୍ର ଠିକ୍ ହେଇଯିବ ଆଉ ଆମ ଦୁଃଖର ସଂସାର ପୁଣି ହସି ଉଠିବ।